ପଛରେ ଦେଖୁଛନ୍ତି, ଏଇ ୟାକୁ ବି ରୋଗ ଧରିଛି। ଇଏ ଚାଲିଛି ଟ୍ରିଟମେଣ୍ଟରେ, ଇଏ ଟ୍ରିଟମେଣ୍ଟରେ ଚାଲିଛି। ତ ଆପଣ ମାନଙ୍କର ବି ସେମ୍ ସବୁ ରୋଗ କ୍ରିଏଟ ହଉଥିବ, ସେଇଟାକୁ ବିଷୟରେ ଆମେ କହିବା ଆଉ କଣ ହେଲା।
ଏମିତି ଶୁଖିଯିବ ଆଉ ଖରାପ ହେଇଯିବ।
ବିଭିନ୍ନ ପ୍ରକାର ପୋକ ବି ଆଟାକ୍ କରିବେ, ଥ୍ରିପ୍ସ, ମାଇଟ୍। ଆଉ ଦେଖୁଛନ୍ତି, ୟାର ପତ୍ର ଦେଖୁଛନ୍ତି କେତେ ବଢିଆ ସୁସ୍ଥ ହେଇ ଆସିଲାଣି। ୟାର ପତ୍ର କଣ ଦେଖୁଛନ୍ତି, ଏମିତିଆ ମୋଡି ଯାଇଛି, ଏମିତିଆ ପତ୍ର ମୋଚା ଯୋଉଟା କହନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଟେରେସ୍ ଗାର୍ଡେନକୁ। ତ ଆଜିକା ଟପିକ୍ ହେଉଛି କ'ଣ ନା, ଆପଣମାନେ ଯଦି ଗେଣ୍ଡୁ ଗଛ ଲଗେଇଥିବେ, ଗେଣ୍ଡୁ ଗଛ ଉପରେ ଆମେ ବି ଭିଡ଼ିଓ ଛାଡ଼ିଥିଲୁ କେମିତିକା ଆପଣ ଗେଣ୍ଡୁ ଗଛରୁ ବେଶୀ ଫୁଲ ପାଇପାରିବେ। କାହିଁକିନା ଏବେ ଶୀତ ଦିନ ଚାଲିଛି। ଗେଣ୍ଡୁ ଗଛଟା ଗୋଟେ ଏମିତିଆ ଗଛ, ବହୁତ ଇଜିରେ ଆପଣ ଗ୍ରୋ କରିପାରିବେ ତାକୁ, ଫୁଲ ବି ବହୁତ ସାରା ପାଇପାରିବେ କେୟାର ନେଲେ। ତ ଆମେ ସବୁ ଦେଖେଇଥିଲୁ ସେ ଭିଡ଼ିଓରେ, ପଛ ଭିଡ଼ିଓରେ, କେମିତିଆ ବେଶୀ ଫୁଲ ପାଇପାରିବେ। ତ ଆଜିକା ଟପିକ୍ ହେଉଛି କ'ଣ ନା, କିଛିଟା ଲୋକ କମେଣ୍ଟ କରିଥିଲେ ଗେଣ୍ଡୁ ଗଛରେ ତାଙ୍କର କ'ଣ ନା ଏଇ ଯୋଉ ପତ୍ର ମୋଚା ରୋଗ, ବିଭିନ୍ନ ପ୍ରକାର ରୋଗ ସବୁ ଆଟାକ୍ କରୁଛି, ତ ତାକୁ ଆପଣ କେମିତିଆ ନିରାକରଣ କରିପାରିବେ। ତ ଆଜିକା ଟପିକ୍ ସେଇଭଳିଆ ରହିବ, ଆପଣ କେମିତିଆ କେୟାର ନେବେ ଯୋଉଟାକି ଗେଣ୍ଡୁ ଗଛ ସୁସ୍ଥ ରହିବ, ଆପଣ ବହୁତ ସାରା ଫୁଲ ପାଇପାରିବେ। ତା ସହିତ ଆଉ କ'ଣ ଟିକେ ଫର୍ଟିଲାଇଜର ୟୁଜ୍ କରିପାରିବେ, ସେଇଟା ସବୁ କହିବା। ତ ଆଜି ପୁରା କେୟାର ଉପରେ ହିଁ ଭିଡ଼ିଓ ରହିବ, ଗେଣ୍ଡୁ ଗଛର କେମିତି ଆପଣ କେୟାର ନେବେ, ରୋଗ ପୋକ ଯୋଉ ସବୁ ଆସୁଛନ୍ତି, ଆଟାକ୍ କରୁଛନ୍ତି, ସେଇଟା ଦେଖିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଉ ମୁଁ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆରଥର ତ ଯୋଉ ଭିଡ଼ିଓ ମୁଁ ଦେଇଥିଲି, ଗେଣ୍ଡୁ ଗଛ ପିଞ୍ଚିଂ କରିବା ଭିଡ଼ିଓ, ସେଇଟାରେ ମୋର ବହୁତ ଭ୍ୟୁ ଆସିଛି ଆଉ ମୋତେ ଭଲ ପାଇବା ଲୋକ ଦେଇଛନ୍ତି। ଆଉ ଏଥର ମୁଁ ସେ କେମିତି ସବୁ ପ୍ରଶ୍ନର ଉତ୍ତର, କଢ଼ ଆସୁନି ଆଉ ରୋଗ ଲାଗିଛନ୍ତି, ପୋକ ଲାଗିଛନ୍ତି, ମୁଁ ତା ବିଷୟରେ ଆଜି ଦେଖେଇବି, ଶିଖେଇବି ଆଉ ପ୍ରଶ୍ନର ଉତ୍ତରଟା ପାଇଯିବେ ଆପଣମାନେ।
ତା ଆଗରୁ ବହୁତ ଆମର ଏଇ ଗଛଟାକୁ ଦେଖିଦ, ଆକୁ ବି ରୋଗ ଆଟାକ୍ ହେଇଥିଲା ହେଲା। ଦେଖୁଛନ୍ତି କେତେ ବଢିଆ ଫୁଲ ହେଇଛି, ବହୁତ ମାନେ ବଡ ବଡ ଫୁଲ। କେୟାର ସେମିତିଆ ନେଇଛନ୍ତି ବୋଉ।
ଇଏ ଗୋଟେ ଛୋଟ ଗଛ, ଇଏ ବି ସୁସ୍ଥ ସବଳ ଅଛି।
ଇଏ ବି ହେଇଗଲାଣି। ତା ସହିତ ମୁଁ ଦେଖିଦେଉଛି, ପଛରେ ଆପଣ ଦେଖୁଛନ୍ତି, ବୋଉ ଟିକେ ଛାଡ଼ିଲ, ପଛରେ ଦେଖୁଛନ୍ତି, ଏଇ ୟାକୁ ବି ରୋଗ ଧରିଛି। ଇଏ ଚାଲିଛି ଟ୍ରିଟମେଣ୍ଟରେ, ଇଏ ଟ୍ରିଟମେଣ୍ଟରେ ଚାଲିଛି। ତ ଆପଣ ମାନଙ୍କର ବି ସେମ୍ ସବୁ ରୋଗ କ୍ରିଏଟ ହଉଥିବ, ସେଇଟାକୁ ବିଷୟରେ ଆମେ କହିବା ଆଉ କଣ ହେଲା।
ଏମିତି ଶୁଖିଯିବ ଆଉ ଖରାପ ହେଇଯିବ।
ବିଭିନ୍ନ ପ୍ରକାର ପୋକ ବି ଆଟାକ୍ କରିବେ, ଥ୍ରିପ୍ସ, ମାଇଟ୍ ଆଉ ଆପଣଙ୍କର ରେଡ୍ ସ୍ପାଇଡର।
ସ୍ପାଇଡର।
ହେଲା, ତ ଆପଣଙ୍କର କ୍ୱେଶ୍ଚନ ଆନ୍ସର ସବୁ ପାଇଯିବେ। ଯୋଉ ମାନେ କମେଣ୍ଟ ଆସିଥିଲା ତିନିଟା, ଜଣଙ୍କର କ'ଣ ନା ପତ୍ର ମୋଡ଼ି ଯାଉଛି, ଆଉ ଜଣଙ୍କର କ'ଣ ନା ଗଛର ଚେର ଖାଲି ବଢି ଯାଉଛି।
ପିଞ୍ଚିଂ ପରେ କଢ ଆସିନି।
ହଁ, ପିଞ୍ଚିଂ ପରେ କଢ଼ ଆସେ, ସେଟା ସବୁ ଦେଖେଇବା ଆଉ ଯିବା ବୋସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଠି ଗୋଟେ ଯୋଉଟା ମୁଁ କହୁଥିଲି କମ୍ପାରିଜନ ଯୋଉ ଦେଖେଇଦେବା ଆମେ କେମିତିଆ କ'ଣ ଗଛ ଅଛି। ଗୋଟେ କଣ୍ଡରେ ଏଇଠି ଦେଖନ୍ତୁ ତିନି ଚାରିଟା ଗଛ ଲଗେଇଥିଲୁ ଆମେ। ଦେଖୁଛନ୍ତି, ୟାର ପତ୍ର ଦେଖୁଛନ୍ତି କେତେ ବଢିଆ ସୁସ୍ଥ ହେଇ ଆସିଲାଣି। ୟାର ପତ୍ର କ'ଣ ଦେଖୁଛନ୍ତି, ଏମିତିଆ ମୋଡ଼ି ଯାଇଛି, ଏମିତିଆ ପତ୍ର ମୋଚା ଯୋଉଟା କହନ୍ତି ବୋଉ। ହେଲା, ତ କ'ଣ ସବୁ କହିଦିଅ ତମେ।
ପ୍ରଥମେ ଏଇ ଗଛ ମାନଙ୍କୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏ ଗଛ ହଉଛି ରୋଗିଣା ଗଛ। ୟାକୁ ଥ୍ରିପ୍ସ, ମାଇଟ୍ ଆଉ ସବୁ ଆଟାକ୍ କରିଛନ୍ତି। ଆଉ ରେଡ୍ ସ୍ପାଇଡର ଏ ବହୁତ ଶତ୍ରୁ। ଏଇ ଯୋଉ ମାନେ ଗେଣ୍ଡୁ ଗଛର ରେଡ୍ ସ୍ପାଇଡର ବହୁତ ତାର ବଡ ଶତ୍ରୁ। ତା ସହିତ ଥ୍ରିପ୍ସ, ମାଇଟ୍ ଲାଗନ୍ତି ଏମିତି। ଏଇ ଦେଖନ୍ତୁ, ପତ୍ର ଗୁଡା ସବୁ କେମିତି ଜଳି ଯାଉଛି, ପାମ୍ପଡ଼ ଭଳିଆ ହେଇଯାଉଛି। ଦେଖିବେ ପତ୍ର ପୁରା ପାମ୍ପଡ଼ ଭଳିଆ ହେଇଯାଉଥିବ। ଏସବୁ ଖାଇ ନଷ୍ଟ କରିଦେଇଛନ୍ତି। ଆଉ ତାପରେ ତାକୁ ଆମେ କଣ କେୟାର ନବା, ଯୋଉ ଗୁଡାକ ତ ମାନେ ଖରାପ ହେଇଗଲାଣି, ଏମିତି ଉପରଟାକୁ ଏମିତି ଛିଣ୍ଡେଇ ଦେବେ। ଯଦି ଭଲ ହଉନି, ଏମିତି ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ ଆପଣ ନୂଆ ଏମିତି ବାହାରିବ।
ଦେଖୁଛନ୍ତି, ଏଇଟା ବୋଉ ମୋର ଛିଡେଇ ଦେଇଛନ୍ତି। ଆ ଆଗରୁ କଣ ନା ଏଇଟାକୁ ସେ ସେଇଭଳିଆ କରିଥିଲେ। ଦେଖନ୍ତୁ ୟା ପତ୍ର କେତେ ବଢିଆ।
ଆଉ ଯଦି ଲାଗିଥିବେ ପୋକ ରୋଗ, ତାହେଲେ ଏଇଭଳିଆ ହଳଦିଆ ହେଇଯିବ ପତ୍ର, ପାମ୍ପଡ଼ ଭଳିଆ ହେଇଯିବ ପତ୍ର। ଏଇଠୁ ଜାଣିଯିବେ ଆପଣଙ୍କ ଗଛକୁ ରୋଗ ଆଟାକ୍ କରିଦେଇଛନ୍ତି।
ପୁରା ପତ୍ର ଗୁଡା ମୁଡିକି ନା ଦେଖୁଛନ୍ତି ନା, ପୁରା ଜାଣିପାରିବେ ରୋଗିଣା ଭଳିଆ ତ ଦେଖାଯାଉଛି ଗଛ ଆଉ।
ପୁରା ସିରିୟସ ଅବସ୍ଥା ଏଇଥିରେ।
ତ କେୟାର ନେବାକୁ ପଡିବ। ଦେଖନ୍ତୁ, ସେପଟରେ ଆମର କେୟାର ନେଇଥିଲୁ, ଏପଟରେ ବି କଣ ୟୁଜ୍ କଲେ ଇଏ ବି ଆପଣଙ୍କର ଏଇଭଳିଆ ଦେଖୁଛନ୍ତି ସୁସ୍ଥ ଗଛ ହେଇଯିବ।
ସୁସ୍ଥ ହେଇଯିବ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ସବୁ ଗଛରେ ଦେଖିବେ ଫଙ୍ଗସ ଲାଗିଥାନ୍ତି, ବେଶୀକିରି ଗେଣ୍ଡୁ ଗଛରେ। ଯେମିତିକି କହିଲି, ସବୁ ପ୍ରକାର ରୋଗ ଗଛର କହିଦେଲି। ଆଉ ତାପରେ ଏଇ ଯୋଉ ଔଷଧ ଆମର ଏଇ
ଏଇଟା ହଉଛି କଣ ନା ଆପଣଙ୍କର ମିରାଡର, ଯୋଉଟା କି ହଉଛି ଲିକ୍ୱିଡ ଫଙ୍ଗିସାଇଡ। ପାଉଡର ଫଙ୍ଗିସାଇଡ ଆପଣ ମାନେ କାମ କରିବ ନାହିଁ।
ଏଟା କାମ କରିବନି।
ତେଣୁ ଆପଣ ସଦାବେଳେ ଲିକ୍ୱିଡ ଫଙ୍ଗିସାଇଡ ୟୁଜ କରିବେ।
ପତ୍ରରେ।
ଦେଖୁଛନ୍ତି?
ବଜାରରେ ବିଭିନ୍ନ ପ୍ରକାର ଏଇ ଲିକ୍ୱିଡ ଫଙ୍ଗିସାଇଡ ମିଳିଯାଉଛି।
ମିରାଡର ବହୁତ ପ୍ରକାର କମ୍ପାନୀର ଅଛି। ଆମେ ଏଇଟା ପାଇଥିଲୁ, ତେଣୁ ଆମେ ଏଇଟା ୟୁଜ କରୁଛୁ। ମିରାଡର ତା ନା।
ତାକୁ ତ ସ୍ପ୍ରେ କରିଦେଲେ ଆପଣ 1 ଲିଟର ପାଣିର 2 ml କରି ମିଶେଇ ଦେବେ, ସେ କ୍ଷୀର ଭଳିଆ ହେଇଯିବ। ତାକୁ ଏମିତି ଛିଞ୍ଚି ଦେବେ, ଇଏ କରିଦେବେ, ତାପରେ ଆପଣ ସ୍ପ୍ରେ କରିଦେବେ। ଏମିତି ଆପଣ ପ୍ରତି 2 ଦିନକୁ ଥରେ ଏଇ ଫଙ୍ଗିସାଇଡ ବ୍ୟବହାର କରିବେ। କଲେ ଆଉ ତାର ଫଙ୍ଗସ ଲାଗିବନି, ଗଛ ସୁସ୍ଥ ସବଳ ରହିବ। ଲିକ୍ୱିଡ ଫଙ୍ଗିସାଇଡ ପକେଇଲେ ତାପରେ ଆପଣ ଯୋଉ ପୋକମାନଙ୍କ ପାଇଁ, ଥିପ୍, ମାଇଟ୍, ରେଡ୍ ସ୍ପାଇଡର, ତାଙ୍କ ପାଇଁ ମୁଁ କଣ ବ୍ୟବହାର କରୁଛି ଦେଖନ୍ତୁ। ଏଇଟା ହେଇ ବଜାରରେ ମିଳିଯାଉଛି ଏକତାରା, ପାଉଚରେ ବି ମିଳିଯିବ, ବଡ଼ରେ ମିଳିଯିବ, ବଡ଼ ଡବାରେ ମିଳିଯିବ। ପାଉଚ ହେଲେ ଏଇଟା 1.5 ଚାମଚ ଭିତରେ ଥାଏ ଏଇ ଔଷଧଟା। ଏଇଟା ଏଇଭଳିଆ ହେଇ ଦାନା ଦେଖନ୍ତୁ, ଆକୁ ପାଣିରେ ପକେଇବେ, ପକେଇକି ତାକୁ 2 ଲିଟର ପାଣିର ଗୋଟେ ପାଉଚ।
କେତେରେ କେତେ ପକେଇ ହବ, କେତେ ପାଣିରେ? ବାସ୍।
2 ଲିଟର ପାଣିର ଗୋଟେ ପାଉଚ ପକେଇକି ଆପଣ ଏଇଟା ସ୍ପ୍ରେ କରି ପାରିବେ। ଗଛର ସ୍ପ୍ରେ କଲେ ଆପଣ ଗଛର ଆଉ ଲାଗିବନି, ପୋକ ଲାଗିବେନି। ଏଇ ଯୋଉ ଏକତାରାକୁ ମୁଁ ବର୍ତ୍ତମାନ 2 ଲିଟର ପାଣିରେ ପକେଇଛି ପାଉଚଟା, ଆଉ ତାକୁ ଆମେ ଏମିତି ସ୍ପ୍ରେ କରିବା। ସନ୍ଧ୍ୟାବେଳେ କିମ୍ବା ସକାଳେ କରିବେ, 7 ଦିନ ପର୍ଯ୍ୟନ୍ତ କରିବେ। ଏଇ ଯୋଉ ସ୍ପ୍ରେ କଲି, ଏଗୁଡା ରୋଗ ଭଲ ହେଇଗଲା ପର୍ଯ୍ୟନ୍ତ ଦେବେ, ତାପରେ ଆଉ ଦେବେନି। ଲିମ୍ ଅଏଲ ଆପଣ 15 ଦିନକୁ ଥରେ ବ୍ୟବହାର କରିବେ। ଏଇଟା ମାନେ ବି ସେମିତି ରୋଗ ପୋକରୁ ରକ୍ଷା ପାଇପାରିବେ ଆପଣ। ରୋଗ ପୋକ ପାଇଁ ତ ସବୁ କହିଲି। ତାପରେ ଆମେ ରୋଗ ଭଲ ହେଇଯିବ, ଭଲ ହେଇଗଲା ପରେ ଆମେ କଣ କରିବା? ଏମିତି କୋଡା ଖୋସା କରିଦବା। ଏଇଟା ଟାଇଟ୍ ହେଇଛି ଯେ ଭଉଣୀ ଜଣେ କହୁଛନ୍ତି ଯେ ହଉଛି ଗ୍ରୋ ବ୍ୟାଗରେ ଚେର ପଳେଇ ଯାଉଛି, ତଳକୁ ଗଲାଣି। କିଛି ଅସୁବିଧା ନାହିଁ। ଏମିତି ଆପଣ ସାଇଡରେ ସବୁ କୁଡା ଖୋସା କରିଦେବେ। କରିଦେଇ ସାରିଲା ପରେ ଆପଣ ଖତ ଦେଇଦେବେ। ଯାହା ଖତ ଆପଣଙ୍କ ପାଖରେ ଅଛି, କାଉଡଙ୍ଗ ହେଲେ ଦେବେ, ଭର୍ମି କମ୍ପୋଷ୍ଟ ହେଲେ ବି ଦେବେ। ଏମିତି ସବୁ ଖତ ଦେଇଦେବେ। ଖତ ଦେଇ ସାରିଲା ପରେ ଆପଣ ସାର କଣ ଦେବେ, ଯାହା ଫଳରେ କି ଭଲ ଫୁଲ ହବ, ବଡ ଫୁଲ ହବ? ଆପଣ ଡିଏପି ଏମିତି ଗୋଟେ କୁଣ୍ଡରେ 4-5ଟି ଦାନା ଆପଣ ମାସରେ 2 ଥର ଦେଇଦେବେ। ଏମିତି 4-5ଟି ଦାନା, ବେଶୀ ଦେବେନି। ତାପରେ ଏପସମ ସଲ୍ଟ, ଏଇଟା ଯେଟା କି ମ୍ୟାଗ୍ନେସିୟମ ସଲଫେଟ, ଏଇଟା ବି ଦେଉଥିବେ, ଟିକେ ଦେଇଦେବେ। ଏଇଟା ଦେଲା ପରେ ଆପଣ ଭଲ ଫୁଲ, ଭଲ କଢ଼, ଭଲ ହବ, ବେଶୀ ହବ। ସି ୱିଡ ଆପଣ ସ୍ପ୍ରେ କରିପାରିବେ, ତଳେ ବି ଦେଇପାରିବେ। 1 ଲିଟର ପାଣିର 1 ml। ଏଇଟା ଦେଲା ପରେ ଆପଣ ପାଣି ବି ଦେବେ। ତାପରେ ମୁଁ କଣ ଲିକ୍ୱିଡ ଫର୍ଟିଲାଇଜର ଦିଏ ଦେଖନ୍ତୁ। ଆମର ତ ମୁଁ ବିଭିନ୍ନ ପ୍ରକାର ଲିକ୍ୱିଡ ଫର୍ଟିଲାଇଜର ଦେଇଛି, ଆପଣ ଦେଖିଥିବେ, ସେଟା ବି ଦେବେ। ତା ସହିତ ଆମେ ଲିମ୍ବ ପିଡ଼ିଆ ମାସର ଥରେ ଦବା, ଆଉ ସୋରିଷ ପିଡ଼ିଆ 15 ଦିନକୁ ଥରେ ଦବା। ଗଛରେ ଦେଲେ ସିଏ ତାର ଆଉ ପୋକ ଜୋକ ତଳେ ଚେର ଖରାପ କରିବେନି। ଲିମ୍ବ ପିଡ଼ିଆ ଦେଲେ ଆଉ ସୋରିଷ ପିଡ଼ିଆ ଦେଲେ ଗଛ ସୁସ୍ଥ ରହିବ, ଭଲ ଫୁଲ ଦବ। ଏତିକି ଆମକୁ କରିବାକୁ ପଡିବ।
କରିକି ଡେଲି ଏଇଭଳିଆ ୱିକଲି ଟ୍ରିଟମେଣ୍ଟ ନେଲେ 15 ଦିନ ଭିତରେ କି 20 ଦିନ ଭିତରେ ଆପଣ ଦେଖିବେ ଗଛ ପୁରାପୁରି ପୁରାପୁରି ମାନେ ଠିକ ଠାକ ହେଇଯିବ।
ଗଛ ଏକଦମ ସୁସ୍ଥ ସବୁ ହେଇଯିବେ।
ମୁଁ ଯେମିତିଆ କହୁଥିଲି, ଆମେ ଏଇଠି ଦେଖୁଛନ୍ତି ଗୋଟେ ଭଲ ଗଛ ଅଛି। ଏଇଟା ଗୋଟେ, ଏଇଟା ରଖିଥିଲୁ ଆମେ ଆକ୍ଚୁଆଲି ଦେଖେଇବା ପାଇଁ ଆପଣଙ୍କୁ। ତ କମେଣ୍ଟ ଯେହେତୁ କଲେ ଆପଣ, ଆମକୁ ବି ମିଳିଗଲା, ଦେଖେଇଦେଲୁ ଆଉ। ଆମେ ପ୍ରିପେୟାର ହଉଥିଲୁ, ଆପଣଙ୍କ ଅନୁସାରେ ଆମେ ଏଇଟା ଦେଖେଇଦେଲୁ।
ଏମିତି ଗେଣ୍ଡୁ ଗଛରେ ଲାଗେ। ଆପଣଙ୍କୁ ଏମିତି କେୟାର ନବାକୁ ପଡିବ। ଆଉ ଥରେ ସୁସ୍ଥ ହେଇଗଲେ ଗଛ, ଆପଣଙ୍କୁ ଔଷଧ ମଝିରେ ମଝିରେ ପକେଇବାକୁ ପଡିବ। ଆଉ ସବୁ ଯାହା କିଛି ମଝିରେ ମଝିରେ କରିବାକୁ ପଡିବ, ଏମିତି ଡେଲି କରିବାକୁ ପଡିବନି ଆଉ।
ତାକୁ କେୟାର ନେବା ପାଇଁ। ଅତିରିକ୍ତ ହେଇଯାଇଛି ଯୋଉଗୁଡାକ ହେଇନି, ପ୍ରଥମରୁ ଆପଣ କେୟାର ନେବେ। ଛୋଟ ଗଛ ଆସିଲା, ପ୍ରଥମରୁ ଆପଣ ନିମ୍ ଅଏଲ ପକେଇବେ, ପ୍ରଥମରୁ ଆପଣ ଏଇ ଔଷଧ ସ୍ପ୍ରେ କରିବେ, ତାହେଲେ କାହିଁକି ହବ? ହବ ନାହିଁ। ଆଉ କଢ ଆସିବ, ତା ଯୋଉ ପିଞ୍ଚିଂ ପରେ ନ୍ୟୁଟ୍ରିସନ ପାଉନି, ପିଞ୍ଚିଂ ପରେ ନ୍ୟୁଟ୍ରିସନ ତାକୁ ଦରକାର, ତାର ଗ୍ରୋଥ କମି ଯାଇଥାଏ। ତେଣୁ ଆପଣ ଆଗେ ଏଇ ସବୁ ଜିନିଷ ଦେଇ ଦିଅନ୍ତୁ, ଦେଖନ୍ତୁ ଫୁଲ ଆସିଯିବ।
ଫୁଲ ଆସିଯିବ। ତା ସହିତ
ଡିଏପି ଦିଅନ୍ତୁ, ସୋରିଷ ପିଡିଆ ଦିଅନ୍ତୁ, ଆଉ ଯାହା ଲିକ୍ୱିଡ ଫର୍ଟିଲାଇଜର ମୁଁ ଆଗରୁ ସବୁ ଦେଖେଇଛି ତାକୁ ଦିଅନ୍ତୁ, କାଉଡଙ୍ଗ କମ୍ପୋଷ୍ଟ ଦିଅନ୍ତୁ, ତାପରେ ଆପଣଙ୍କର ଫୁଲ ଭରି ଭରିକି ଆସିବ।
ତା ସହିତ ଯଦି ରୋଗ ଆସିଲା, ଆପଣ ଏଇଭଳିଆ ଟ୍ରିଟମେଣ୍ଟ କରିବେ।
ଟ୍ରିଟମେଣ୍ଟ କରିବେ। ଫାଷ୍ଟ ଯଦି ବହୁତ ହେଇଛି, ବେଶୀ କରୁଛନ୍ତି, କରିଦିଅନ୍ତୁ। ତାପରେ ଆସ୍ତେ ଆସ୍ତେ କମିଲା, ଆପଣ ସେଇଟା ଅଲଗା ରକମ ମାନେ କରିବେ। 8 ଦିନ, 7 ଦିନ, 15 ଦିନ, ଏମିତି କରିଚାଲିବେ।
ମାନେ ଟିକେ ଟାଇମ ଦେବାକୁ ପଡିବ, ଟାଇମ ଦେବାକୁ ପଡିବ, ଦେଲେ ଯାଇକିନା।
ଆଉ କାହିଁକି ନା ଏତିକି ରୋଗ ଲାଗି ଯାଇଛି ନା।
ଆମର ବି ଲାଗିଥିଲା, ଦେଖିଲେ ଷ୍ଟାର୍ଟିଂ ରେ କେମିତି ଗଛ ପୁରା ସୁସ୍ଥ ହେଇଗଲାଣି। ଏଟା ବି ସୁସ୍ଥ ହେଇଯିବ, ହେଇଗଲାଣି କିଛିଟା। ସେଇଟା ଦେଖନ୍ତୁ ହେଇଗଲାଣି, ଏଇଟା ଟିକେ ଅଛି, ଇଏ ବି ହେଇଯିବ। ମଝିରେ ମଝିରେ ଟ୍ରିଟମେଣ୍ଟ ନିଆଯାଏ। ତ ଏଇଭଳିଆ ସବୁ ଆପଣମାନେ କରିବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତିକା ଗେଣ୍ଡୁ ଗଛରେ ଯୋଉ ପୋକ ସବୁ ଆଟାକ୍ କରୁଛି, ଥ୍ରିପ୍ସ, ମାଇଟ୍ ଆଉ ହଉଛି ରେଡ୍ ସ୍ପାଇଡର, ସେଗୁଡାକୁ କେମିତିଆ କ'ଣ ଆପଣ ୟୁଜ୍ କରିକିନା ହଁ, ପ୍ରୋଟେକ୍ଟ କରିପାରିବେ ଆଉ ଗଛକୁ ସୁସ୍ଥ ସବଳ କରିପାରିବେ ଆଉ ବହୁତ ସାରା ଫୁଲ ପାଇପାରିବେ।
ରେଡ୍ ସ୍ପାଇଡର। ଫଙ୍ଗସ।
ଯେମିତିଆ କି ବହୁତ ଗୁଡ଼ା ଲୋକ ଆମକୁ କମେଣ୍ଟ କରିଥିଲେ ଆଉ ସେମାନେ ବି ପ୍ରୋବ୍ଲେମ ଫେସ୍ କରିଥିଲେ, ଆମେ ବି ପ୍ରୋବ୍ଲେମ ଫେସ୍ କରିଥିଲୁ। ତ ସବୁ ଦେଖେଇଦେଲୁ ଆମେ ସବୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ବୋଉ
କମେଣ୍ଟ ଦଉଥିବେ। ଆମ ଭିଡିଓକୁ ଫଲୋ କରନ୍ତୁ, ଆପଣଙ୍କ ଗଛରେ ଭରି ଭରିକି ଫୁଲ ଆସିବ।
ଫଲୋରୁ ମନେ ପଡ଼ିଲା, ଫେସବୁକ୍ ପେଜ୍ ବି ମୁଁ କ୍ରିଏଟ୍ କରିଦେଇଛି, ଯୋଉଟାକି ଜିତାଂଶୁ ଶେଖର ଓଡ଼ିଆ ଫେସବୁକ୍ ପେଜ୍, ଆପଣ ଯାଇକିନା ଫଲୋ କରିପାରିବେ। ତ ଆଜି ପାଇଁ ଏତିକି। Thank you for watching this Video.
video.